ଅଗ୍ନିଶମ ଓ ହୋମଗାର୍ଡ ଡିଆଇଜି ରାଜେଶ ପଣ୍ଡିତ ସସ୍ପେଣ୍ଡ। ନିଲମ୍ବନ ନେଇ ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା। ପୁଲିସ ଡିଜିଙ୍କ ରିପୋର୍ଟ ପରେ ନିଲମ୍ବନ। ଗତ 27 ତାରିଖରେ କ୍ୟାପିଟାଲ ଥାନା ଅଧୀନ ଏକ ଘଟଣାକୁ ନେଇ କାର୍ଯ୍ୟାନୁଷ୍ଠାନ। ଡିଜିପିଙ୍କ ବିନା ଅନୁମତିରେ ପୁଲିସ ମୁଖ୍ୟାଳୟ ନ ଛାଡ଼ିବାକୁ ନିର୍ଦ୍ଦେଶ।
ବିଧାନସଭା ଅଧିବେଶନର ସପ୍ତମ ଦିନ ସ୍ୱାଭାବିକ ଭାବେ ଚାଲିଛି ଗୃହ। ପ୍ରଶ୍ନକାଳରେ ବିଭିନ୍ନ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଶୂନ୍ୟକାଳରେ ଉଠିବ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ବଜେଟକୁ ନେଇ ଗୃହରେ ହେବ ଆଲୋଚନା।
କେରଳର ୱାୟନାଡରେ ପ୍ରବଳ ବର୍ଷାରୁ ଭୟଙ୍କର ଭୂସ୍ଖଳନ। ମାଟି ତଳେ ଦବି 24 ଜଣଙ୍କର ମୃତ୍ୟୁ ସୂଚନା। 16 ଜଣଙ୍କୁ କରାଗଲା ଉଦ୍ଧାର। ଶତାଧିକ ଏବେ ବି ଦବି ରହିଥିବା ଆଶଙ୍କା। ଉଦ୍ଧାର କାର୍ଯ୍ୟରେ ଭାରତୀୟ ବାୟୁସେନାର ଦୁଇ ହେଲିକପ୍ଟର ମୁତୟନ। ଉଦ୍ଧାର କାର୍ଯ୍ୟ ଜୋରଦାର।
ଓଡ଼ିଶା ସୀମାନ୍ତ ଝାଡ଼ଖଣ୍ଡର ବାରାବମ୍ବୋ ନିକଟରେ ମୁମ୍ବାଇ ହାୱଡ଼ା ଟ୍ରେନ୍ ଲାଇନଚ୍ୟୁତ। ଟ୍ରେନ୍ର 18ଟି କୋଚ୍ ଲାଇନଚ୍ୟୁତ ହୋଇଥିବା ସୂଚନା। ଦୁଇ ଯାତ୍ରୀ ମୃତ, 150ରୁ ଅଧିକ ଆହତ। ପହଞ୍ଚିବାରେ ଲାଗିଛି ଆମ୍ବୁଲାନ୍ସ। ରେଲୱେ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି।
ମୁଣ୍ଡଳିରେ ପହଞ୍ଚିଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ପ୍ରବାହିତ ହେଉଛି 1,90,132 ଘନଫୁଟ ଜଳ। ମଧ୍ୟାହ୍ନ ସୁଦ୍ଧା ପିକ୍ରେ ପହଞ୍ଚିବା ଅନୁମାନ। ସେପଟେ ବିପଦ ସଂକେତ ଉପରେ ପ୍ରବାହିତ ଜଳକା ଚିନ୍ତାରେ ତଳିଆ ଅଞ୍ଚଳ ଲୋକେ।
ଶିକାରୀ ଓ କାଠ ମାଫିଆ ମୁକ୍ତ ହେବ ଚନ୍ଦକା ଡମପଡ଼ା ଅଭୟାରଣ୍ୟ। ସିଆର୍ପିଏଫ୍ ପକ୍ଷରୁ ଆରମ୍ଭ ହେଲା ମିଳିତ କମ୍ବିଂ ଅପରେସନ। 450 ସିଆର୍ପିଏଫ୍ ଯବାନ ସାମିଲ। 12 ଦିନ ଧରି ଜଙ୍ଗଲରେ ଚାଲିବ ଅଭିଯାନ।
ଆଜି ଭାରତ ଶ୍ରୀଲଙ୍କା ମଧ୍ୟରେ ଟି20 ସିରିଜ୍ର ଶେଷ ତଥା ତୃତୀୟ ମ୍ୟାଚ୍। କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ପୂର୍ବରୁ ଦୁଇଟି ମ୍ୟାଚ୍ ଜିତି ସିରିଜ୍ ଜିତିଛି ଭାରତ। ଟି20 ପରେ ଉଭୟ ଦଳ ଖେଳିବେ ଦିନିକିଆ ସିରିଜ୍।